ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ବାହାରର ଦୃଶ୍ୟ ଦେଖିବା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଏ ହେଉଛି ବାହାରର ଦୃଶ୍ୟ। ଗୁଡ୍ ମର୍ଣ୍ଣିଂ ଛୋଟି। ହେ ପ୍ରଭୁ, ତୁମରି ଦୟାରୁ ସାରା ସଂସାର ଭଲରେ ଚାଲିଛି ଏବଂ ତୁମ ଆଶୀର୍ବାଦ ପ୍ରତ୍ୟେକ ଦିନ ପ୍ରତ୍ୟେକ ମନୁଷ୍ୟ ପାଖରେ ଯଦି ଥିବ, ତାଙ୍କର ଜୀବନ ସୁଖମୟ ହେବ। ସେଥିପାଇଁ ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଓମ୍ ଗଣେଶାୟ ନମଃ। ହେ ପ୍ରଭୁ, ତୁମେ ହିଁ ସାହା ଭରସା। ସବୁ କାହିଁକି ପକେଇଛି? କାହିଁକିନା ସେଠି ସବୁ ଜିନିଷ ଥିଲା, ଏଇଠିକିନା ସବୁ ଜିନିଷ ଥିଲା, ସବୁ ଡଷ୍ଟ ଉଡ଼ିକି ପୁରା କାଚଡ଼ା ହେଇଯାଇଥିଲା ଏକଦମ। ତାକୁ ମୁଁ ଏତିକି ସଫା କରିଛି, ସଫା କରିକି ଏଇଥିରେ ପୋଛିଛି, ପୋଛିକି ସବୁ ଥୋଇଛି ଅଧା। ଆଉ ଏତେ ସାରା ସବୁ ଅଛି, ପୋଛିକି ତାକୁ ସଜେଇକି ଥୋଇବି। କାହିଁକିନା ଏକଦମ ପୁରା ଡଷ୍ଟ ହେଇଯାଇଥିଲା ନା, ମାନେ ଭଲ ଲାଗୁନଥିଲା। ତ ସେଥିପାଇଁ ଟିକେ ନାକୁ ପୋଛିକି ରଖିଲେ ସୁନ୍ଦର ଦେଖାଯିବ। ତ ସେଥିପାଇଁ ମୁଁ ଅଧା ପୋଛି ଦେଇଛି ଆଉ ଅଧା ରଖିଛି ପୋଛିକି ରଖିବା ପାଇଁ। କପଡ଼ା ସବୁ ସାଇଡ଼୍ରେ ଥୋଇବି। ଆଉ ଏ ସବୁ ଏରା ସବୁ କେମିତିଆ ଡଷ୍ଟ ହେଇଯାଇଛି, ଏରା ସବୁ କେମିତି ଡଷ୍ଟ ହେଇଛି। ଏ ଗୋଟେ ଆଇରନ୍ଟା ଯେ ଆଇରନ୍ ବି ସେମିତି ଡଷ୍ଟ ପୁରା ହେଇଯାଇଛି। ଆଉ ଗୋଟେ ଛୋଟ ବାକ୍ସଟା, ଏଇଟା ବି ସେମିତି କେମିତି ଡଷ୍ଟ ହେଇଯାଇଛି। ସବୁ ପୁରା ଡଷ୍ଟ ହେଇଯାଇଛି। ଆକୁ ପୁରା ଟିକେ ପୋଛିକି, ପାଣିରେ ପୋଛି ଦେଇକି ଟିକେ ଥୋଇଲେ ଭଲ ଲାଗିବ। ଟିକେ ପୋଛିକି ଥୋଇଦେଲେ ବାକ୍ସଟା ବି ପୁରା ଏକଦମ ପୁରା କାଚଡ଼ା ହେଇଯାଇଛି। ଡଷ୍ଟ ଉଡ଼ିକି ଏଇଠୁ ନା ଡଷ୍ଟ ସବୁ ଉଡ଼ୁଛି। ଡେଲି ତ ସଫା ହେଇପାରୁନି ନା, ଡେଲି ସଫା ହେଲେ ହଁ ହୁଅନ୍ତା, ଡେଲି ତ ସଫା ହେଉନି। ଆଉ ଯଦି ପରିଷ୍କାର କରିକି ନ ରଖିବା, ନିଜକୁ ଗୋଟେ ଖରାପ ଲାଗୁଛି ନା, ସେଥିପାଇଁକା। ଏକଦମ ଏଇ ଛୋଟ ଛୋଟ ବାକ୍ସଟା ନା, ଏଇଟା ମାନେ ବହୁତ ସୁନ୍ଦର ଲାଗୁଛି ଏ ବାକ୍ସଟା କିନ୍ତୁ। ଗୋଟେ ବାକ୍ସ ପୁରା ଏକଦମ ଛୋଟ ବାକ୍ସଟା, ଆ ଭିତରେ ସବୁ କ'ଣ କ'ଣ ରଖିଛି ଦେଖନ୍ତୁ। ଏଇସବୁ ଜିନିଷ ଅଛି ଏଥିରେ। ପରିଷ୍କାର କରିକି ଥୋଇଦେବି। ସବୁବେଳେ ତ ପରିଷ୍କାର ହେଇପାରିବନି, ଯେତେବେଳେ ଯେତେବେଳେ କରିବାକୁ ପଡ଼ିବ ନା। ଏଇ ଗୋଟିକ କେତେ ଅପରିଷ୍କାର ଲାଗୁଥିଲା। ଗୋଟି ଗୋଟିକି ସବୁ ଛୋଟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଡବା ପୁରା ଡଷ୍ଟ ହୋଇଯାଇଥିଲା। ତାକୁ ଏଠି ବି ମୁଁ କପଡ଼ା କିଛି ରଖିଛି, କପଡ଼ା କିଛି ରଖିଛି ଏବଂ ୟାର ସବୁ କିଛି ଡଷ୍ଟ ହୋଇଯାଇଥିଲା ସବୁ ଯାକ। ତାକୁ ଟିକେ ଏବେ ପୋଛି ଦେବାରୁ ଏବେ ଭଲସେ ଟିକେ ଭଲ ଦେଖାଗଲା। ଯଦି ପରିଷ୍କାର ନ କରିବା ତାହେଲେ କେମିତି ଅବାଗିଆ ଦେଖାହେଉଛି ନା, ତ ଟିକେ ପରିଷ୍କାର କରିଦେଲେ ଟିକେ ଭଲ ଲାଗିବ। ଏଇ କପଡ଼ାଟା ମାନେ ଏ ଡ୍ରେସ୍ଟା ଅନଲାଇନ୍ରୁ ମଗିଆ ହେଇଥିଲା, କିନ୍ତୁ ମୁଁ ଏ ମାନେ କିଛି ସେମିତି ସୂତାରେ ଧାଗାରେ କିଛି ସବୁ କାମ ହେଇଛି। ମୁଁ ଗୋଟେ ଏଇ ସବୁ ମେସୋରୁ ଅର୍ଡ଼ର କରିଥିଲି। ଏସବୁ ମିରର୍ ପ୍ରତ୍ୟେକ ଡିଜାଇନ୍ ସବୁ ଅଛି। ଯେତିକି ମୁଁ ଖୋଲି ଦେଇଥିଲି ସବୁ ଏଥିରେ ଗୋଟେ ରବର ଯେଉଁ ଦେଇଥିଲେ ସେ ରବରରେ ବାନ୍ଧିକି ରଖିଛି। ଆଉ ୟାକୁ ଇଏ ଗୋଟେ ଗୋଲ୍ଡେନ୍ କଲର୍ର, ଇଏ ହ୍ୱାଇଟ୍ କଲର୍ର, ଆଉ ଇଏ ଆଉ ଇଠାଟା ଇଏ ଗୋଟିକ। ଏଇଥିରେ କିଛି ଡିଜାଇନ୍ କରିବା, ଦେଖିବା କେମିତିଆ ଲାଗୁଛି, ଦେଖିବା ଟିକେ। ଆଉ ଏଥିରେ ଟିକେ ଡିଜାଇନ୍ କରିବି, ଦେଖିବା ଏଥିରେ ମାନେ ମିରର୍ ଲଗେଇକି, ମିରର୍ ଲଗେଇଲେ କେମିତି ଲାଗୁଛି ଦେଖିବା ଟିକେ। ତ ପୁରା ପ୍ଲେନ୍ଟା ରହିଛି, ମିରର୍ ଟିକେ ଲଗେଇବା, ଦେଖିବା ଆର ଡିଜାଇନ୍ କେମିତି ଲାଗୁଛି। ପୁରା ପ୍ଲେନ୍ଟା ରହିଛି। ଏତିକି କେବଳ ଲଗେଇଛି, ଏତିକି ଲଗେଇଛି। ଆଉ ଏଇଠି ୟାର ହେଉଛି ଏତକ ମାନେ ହାତର ବର୍ଡ଼ର ରହିଛି, ଇଏ ବି ହାତର ବର୍ଡ଼ର ରହିଛି, କିନ୍ତୁ ଏ ହାତରେ ମୁଁ ଲଗେଇବିନି। କେବଳ ଏ ମାନେ ଚେଷ୍ଟଟାରେ ଲଗେଇଦେଲେ, ମାନେ ଏମିତି ମିରର୍ ଥିଲା ସେଥିପାଇଁ ଲଗେଇଦେଲି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। କାହିଁ ଏଇଟା ଲଗେଇଦେଲି, କାହିଁକିନା ଏଇଟା ଟିକେ ଜଷ୍ଟ ଟିକେ ଶୁଖେଇବାକୁ ପଡ଼ିବ। ଏମିତିଆ ଲଗେଇ ଦେଇଛି। ଏଇଟା ଏମିତି ଲାଗିଯାଇଛି। ଆଉ କିଛି ମାନେ ଖାସ୍ କରିକି ମୁଁ ଫାଷ୍ଟ ଟାଇମ୍ ମୁଁ ଅଲରେଡ଼ି ଚେକ୍ କରିଦେଇଛି। ଏ ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଏଇ ହ୍ୟାଙ୍ଗରରେ ଲଟକେଇକି ରଖିଦେବି। ଇଏ ଟିକେ ଜଷ୍ଟ ଶୁଖିଗଲା ପରେ ୟାକୁ ତାପରେ ମୁଁ ଚଉତିକି ରଖିଦେବି, କାହିଁକିନା ଏଥିରେ ଇଠାଟା ଲଗିଆ ହେଇଛି ନା, ଯଦି କେମିତି ଅବାଗିଆ କରିଥିବେ ମିରର୍ ଛାଡ଼ିପାରେ। ତ ସେଥିପାଇଁ ଏମିତି ହ୍ୟାଙ୍ଗରରେ ଟଙ୍ଗେଇକି ରଖିଦେଲେ ଇଏ ରହିବ। ଏତେ ସାରା ସବଜି ଅଛି, କିଛି ଗୋଟେ ଆଇଟମ୍ ଏଥିରେ କରିବାକୁ ପଡ଼ିବ।
ଗୋଟେ ଆଇଟମ୍ ନ କଲେ ଏ ଜିନିଷ ସବୁ ଖରାପ ହେଇଯିବ। କାହିଁକିନା ଏ ସବୁ ଜିନିଷ, ଭେଣ୍ଡି ଅଛି, ବିନ୍ସ ଅଛି, କ୍ୟାପ୍ସିକମ୍, କଦଳୀ, ଆଳୁ, ଟମାଟୋ, ତାପରେ ସବୁ ଜିନିଷ ଅଛି। ଯଦି କିଛି ନ କରିବ ତ ଖରାପ ହେଇଯିବ ନା, ରଖିକି କିଛି ଲାଭ ନାହିଁ। ମୁଁ କିଛି ଗୋଟେ
ତାଙ୍କର ମାମୁଁ ମାନେ ସମସ୍ତେ କଥା ହେସନ୍ କାଇଁ ତମୁ? ତାଙ୍କର ମାମୁଁ କିଏ କିଏ ସମସ୍ତେ କଥା ହେସନ୍ କାଇଁ ତମୁ?
ଏଥିରେ ହଳଦୀ ଲୁଣ କିଛି ପକେଇନି, କେବଳ ସେମିତି ଭାଜିଦେଲି ଟିକେ ନାକୁ। ଭାଜି ସାରିଲା ପରେ ଟିକେ ହାଲକା ଭାଜି ହେଇସାରିଲା ପରେ, ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଟିକେ ହଳଦୀ ଟିକେ ଆଉ ଟିକେ ଲୁଣ ପକେଇବି। ଏଥିରେ କିଛି ପଡ଼େନି, ଖାଲି ଭେଣ୍ଡି ଭଜା।
ଶାଗ କାଟୁଛେ। ହଁ। ତୁମର କହିଛି ବୁଝେଇଛି। ମୁଁ କହୁଛି ମତେ ଟିକେ। ହୁଁ, ଠିକ ଅଛି, ତମେ ରୁଟି କରୁଛ, ରଖୁଛେ। ହଁ।
ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।